ଦର୍ଶକ ବନ୍ଧୁ, ଆଜି କେତେ ଶସ୍ତା ହେଲା ପେଟ୍ରୋଲ ଏବଂ ଡିଜେଲ? ଶୀଘ୍ର ଚେକ୍ କରନ୍ତୁ ଆପଣଙ୍କ ସହରରେ କ'ଣ ରହିଛି ରେଟ୍। ଆଜି ସରକାରୀ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲର ନୂଆ ଦର ଜାରି କରିଦେଇଛନ୍ତି। ଆଜି ଲଗାତାର 57 ଦିନ ହେବ ପେଟ୍ରୋଲ ଏବଂ ଡିଜେଲ ଦରରେ କୌଣସି ପରିବର୍ତ୍ତନ ଘଟିନାହିଁ। ସେପଟେ ବୈଶ୍ୱିକ ବଜାରରେ ଅଶୋଧିତ ତୈଳର ମୂଲ୍ୟରେ ହ୍ରାସ ବୃଦ୍ଧି ଲାଗି ରହିଛି। ଆଜି ମଧ୍ୟ ଅଶୋଧିତ ତୈଳ ଦର $100 ତଳକୁ ରହିଛି। ଚଳିତ ସପ୍ତାହରେ ବ୍ରେଣ୍ଟ ଅଶୋଧିତ ବ୍ୟାରେଲ ପିଛା $101 ଥିବାବେଳେ WTI barrel ପିଛା $97ରେ ବନ୍ଦ ହୋଇଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କେଉଁ କେଉଁ ସବୁ ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲର ଦର କ'ଣ ରହିଛି। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଅନୁଯାୟୀ ଆଜି ରାଜଧାନୀ ଦିଲ୍ଲୀରେ ଗୋଟିଏ ଲିଟର ପେଟ୍ରୋଲର ମୂଲ୍ୟ 96 ଟଙ୍କା 72 ପଇସା ଏବଂ ଗୋଟିଏ ଲିଟର ଡିଜେଲର ମୂଲ୍ୟ 89 ଟଙ୍କା 62 ପଇସା ରହିଛି। ସେପଟେ ଦେଶର ଅନ୍ୟାନ୍ୟ ସହରରେ ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ହ୍ରାସ ବୃଦ୍ଧି ଏବଂ ସ୍ଥିରତା ଦେଖାଦେଇଛି। ସେପଟେ ରାଜଧାନୀ ଭୁବନେଶ୍ୱରରେ ତୈଳ ଦରରେ ବୃଦ୍ଧି ଘଟିଛି। ଆଜି ରାଜଧାନୀ ଦିଲ୍ଲୀରେ ଲିଟର ପିଛା 96 ଟଙ୍କା 72 ପଇସାରେ ପେଟ୍ରୋଲ ବିକ୍ରି ହେଉଛି। ମୁମ୍ବାଇରେ ଲିଟର ପିଛା 106 ଟଙ୍କା 31 ପଇସା ରହିଛି। କୋଲକାତାରେ ଲିଟର ପିଛା 106 ଟଙ୍କା 3 ପଇସାରେ ବିକ୍ରି ହେଉଛି। ଚେନ୍ନାଇରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 63 ପଇସା ରହିଛି। ଭୁବନେଶ୍ୱରରେ ପେଟ୍ରୋଲର ଦର 103 ଟଙ୍କା 19 ପଇସା ରହିଛି। ଗତକାଲି ଏଠାରେ ପେଟ୍ରୋଲର ଦର 103 ଟଙ୍କା 11 ପଇସା ଥିଲା। ସେହିପରି ଡିଜେଲର ମୂଲ୍ୟ ବିଷୟରେ କହିବାକୁ ଗଲେ ଦିଲ୍ଲୀରେ ଏହା ଲିଟର ପିଛା 89 ଟଙ୍କା 62 ପଇସା ରହିଛି। ଡିଜେଲ ଲିଟର ପିଛା ମୁମ୍ବାଇରେ 94 ଟଙ୍କା 27 ପଇସା ଏବଂ କୋଲକାତାରେ ଲିଟର ପିଛା 92 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ଡିଜେଲ ଲିଟର ପିଛା 94 ଟଙ୍କା 24 ପଇସା ଥିବାବେଳେ ରାଜଧାନୀ ଭୁବନେଶ୍ୱରରେ ଡିଜେଲର ଦର 94 ଟଙ୍କା 76 ପଇସାରେ ବିକ୍ରି ହେଉଛି। ଗତକାଲି କିନ୍ତୁ ଡିଜେଲର ଦର 94 ଟଙ୍କା 68 ପଇସା ରହିଥିଲା। ତେବେ ଚାଲନ୍ତୁ ଜାଣିବା ଆପଣମାନେ କିଭଳି ଭାବରେ ନିଜ ସହରର ରେଟ୍କୁ ଜାଣିପାରିବେ। ଆପଣ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟକୁ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ RSP ଏବଂ ଆପଣଙ୍କର ସିଟି କୋଡ୍ ଲେଖିବାକୁ ପଡ଼ିବ ଏବଂ ଏହାକୁ 9224992249 ନମ୍ବରକୁ ପଠାଇବାକୁ ପଡ଼ିବ। ପ୍ରତ୍ୟେକ ସହର ପାଇଁ କୋଡ୍ ଅଲଗା ଅଲଗା ହୋଇଥାଏ, ଯାହାକୁ ଆପଣ IOCL ୱେବସାଇଟ୍ରୁ ପାଇପାରିବେ। ତେବେ ଏଠାରେ କହି ରଖୁଛି କି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଭାରତରେ ପ୍ରତିଦିନ ସମୀକ୍ଷା କରାଯାଏ। ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ପ୍ରତିଦିନ ସକାଳ 6ଟାରେ ନୂଆ ମୂଲ୍ୟକୁ ଜାରି କରନ୍ତି। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଭାଟ୍ ଏବଂ ଡିଲର କମିଶନ ମଧ୍ୟ ଅନ୍ତର୍ଭୁକ୍ତ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପେଟ୍ରୋଲ ଏବଂ ଡିଜେଲର ଦରକୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।